ଦିଲ୍ଲୀରେ ଭୟଙ୍କର ବର୍ଷା। 24 ଘଣ୍ଟାରେ 112 ମିଲିମିଟରରୁ ଅଧିକ ବର୍ଷା, ଭାଙ୍ଗିଲା 19 ବର୍ଷର ରେକର୍ଡ। ଲୋକଙ୍କ ଅବସ୍ଥା ଶୋଚନୀୟ, ଘରେ ବାହାରେ ସବୁଠି ପାଣି, ରାସ୍ତାରେ ଟ୍ରାଫିକ୍ ଜାମ୍। ଭେଟରାନ ବଲିଉଡ ଅଭିନେତ୍ରୀ ସାଇରା ବାନୁ ଅସୁସ୍ଥ, ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ଜୁଲାଇ 7ରେ ସ୍ୱାମୀ ଦିଲୀପ କୁମାରଙ୍କୁ ହୋଇଥିଲା ଦେହାନ୍ତ। ଟିକାକରଣରେ ଅଜବ ସମସ୍ୟା। ସିରିଞ୍ଜ ଅଭାବରୁ ଆନନ୍ଦପୁରରେ ଭ୍ୟାକ୍ସିନେସନ ବନ୍ଦ ହୋଇଥିବାର ଅଭିଯୋଗ। ଟିକା ନେବାକୁ ଆସିଥିବା ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସାମ୍ନାକୁ ଆସିଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ୟାଙ୍କ ଲୁଟ୍ର ସିସିଟିଭି ଭିଜୁଆଲ। ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଅଭିଯୁକ୍ତ ବସି ରହିବା ସତ୍ତ୍ୱେ ହୋଇନଥିଲା କାହାରି ସନ୍ଦେହ। 45 ମିନିଟ୍ର ଅପରେସନ ନେଇ କେହି ବି ପାଇନଥିଲେ ଟେର୍। ଲୁଟେରାକୁ ଧରିଥିବା ଯୁବକଙ୍କୁ ପୁରସ୍କୃତ କଲା ପୋଲିସ। ମରୁଡ଼ି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ବେଳେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ତୁରନ୍ତ ପ୍ୟାକେଜ ଘୋଷଣା କରିବାକୁ ବିଜେପିର ଦାବି। ମନ୍ତ୍ରୀଙ୍କ ଉତ୍ତର, ସ୍ଥିତିକୁ ଦେଖି କରାଯାଉଛି କଣ୍ଟିନଜେନ୍ସି କ୍ରପ୍ ପ୍ଲାନ୍। ସେପଟେ ସାର ଯୋଗାଣରେ କେନ୍ଦ୍ର ଅବହେଳା ଅଭିଯୋଗ କରି ବିଜେଡିର ପ୍ରତିବାଦ। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଖୋର୍ଦ୍ଧା ହଳଦିଆ ପଞ୍ଚାୟତ ଦଣ୍ଡେଇ ସାହିର ଦୁଇ ପରିବାରକୁ 7 ବର୍ଷ ତଳେ ନିର୍ଯାତନା ଦେଇ ତଡ଼ି ଦେଇଥିବା ଅଭିଯୋଗ। ସଂଗଠନରେ ସାମିଲ ହେବାକୁ କରାଯାଉଥିଲା ବାଧ୍ୟ। ଅନୁଦାନ ନୁହେଁ, ଅନୁମତି ଦରକାର। ଗଣେଶ ପୂଜାଠାରୁ ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମର ଅନୁମତି ଦାବି କରି ମ୍ୟୁଜିକ୍ ଆର୍ଟିଷ୍ଟ ସଂଘର ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ଗୀତ ଗାଇ ଦାବି ଜଣାଇଲେ କଳାକାର। ଏବଂ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ସୌମ୍ୟଙ୍କ ପରିବାରର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ ଟିମ୍। ଆସନ୍ତାକାଲି ପତ୍ନୀ ବିଦ୍ୟାଭାରତୀଙ୍କୁ ହେବ ପଚରାଉଚରା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି।